ଶ୍ରୀ ଜଗନ୍ନାଥ ସେନାକୁ ସ୍ବାଗତ, ସମର୍ଥନ ଓ ସମ୍ବର୍ଦ୍ଧନା କଲା ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ। ଶ୍ରୀ ଜଗନ୍ନାଥଙ୍କ କୋହିନୂର ହୀରା ବ୍ରିଟିଶ ସଂଗ୍ରହାଳୟରେ ଅନେକ ଦିନରୁ ଅଛି। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଏହାକୁ ଫେରାଇ ଆଣିବା ପାଇଁ କୌଣସି ପ୍ରକାରର ସରକାରୀ ଉଦ୍ୟମ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଉକ୍ତ ହୀରାକୁ ଫେରାଇ ଆଣିବା ପାଇଁ ଡେରିରେ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ୍ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରୟାସ ଆରମ୍ଭ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରଣାଳୟ ଜରିଆରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ମହାପ୍ରଭୁଙ୍କ ନିରନ୍ତର ସେବକ ହିସାବରେ ପ୍ରିୟଦର୍ଶନ କାମ କରୁଥିବାରୁ ଶ୍ରୀ ଜଗନ୍ନାଥ ସେନା ସୁରକ୍ଷା ଅଭିଯାନ ତରଫରୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ତାଙ୍କୁ ସ୍ୱାଗତ, ସମର୍ଥନ ଓ କରାଯାଇଛି। ଏହି ମର୍ମରେ ଅଭିଯାନର ପ୍ରତିନିଧି ସରୋଜ ନାୟକ, ଡକ୍ଟର ଧୃତିଧର ଦାସ, ଯୋଗେନ୍ଦ୍ର ଦାସ, ପ୍ରଦୀପ କୁମାର ସ୍ୱାଇଁ, ସାମ୍ବାଦିକ ନୃସିଂହ ଚରଣ ବାରିକ ପ୍ରିୟଦର୍ଶନଙ୍କୁ ଫୁଲମାଳ ଓ ଉତ୍ତରୀ ଦେଇ ପ୍ରଦାନ କରି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିବେଦନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବିଶର ମହାନ୍ତିଙ୍କ ଅମୂଲ୍ୟ ଅବଦାନକୁ ଉଦ୍ଦୀପିତ କରିବା ପାଇଁ ପ୍ରସ୍ତାବିତ ମୃଦଙ୍ଗ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଦାୟିତ୍ୱ ନେଇଥିବା ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନର ରାଜ୍ୟ ସଭାପତି ବଦ୍ରି ମିଶ୍ରଙ୍କୁ ଚେତନା ସୁରକ୍ଷା ଅଭିଯାନ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରତ୍ନଭଣ୍ଡାର ଖୋଲିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ଅନ୍ୟାନ୍ୟ ଦାବିରେ 3 ତାରିଖରେ ହେବାକୁ ଥିବା ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଅଂଶଗ୍ରହଣକାରୀମାନେ ମହାପ୍ରଭୁଙ୍କୁ ମାନୁଥିବା ଓଡ଼ିଶାବାସୀଙ୍କୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ ନାୟକ ସଂଯୋଜନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯିବା।
ଆଜି ପବିତ୍ର ବଡ଼ଦାଣ୍ଡ ସିଂହଦ୍ୱାରରେ ଆମ ଭଳିଆ ବଡ଼ଦାଣ୍ଡ ଭିକାରୀଙ୍କୁ ସୁଦୂର ଜଗନ୍ନାଥ, ସୁଦୂର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ଯେଉଁଠି ବିଶର ମହାନ୍ତି ବ୍ରହ୍ମ ରଖିଥିଲେ ଗଡ଼ କୁଜଙ୍ଗ, ସେଠୁ କୁଜଙ୍ଗରୁ ଶ୍ରୀ ଜଗନ୍ନାଥ ସୁରକ୍ଷା ଅଭିଯାନ, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ସଂସ୍ଥା ପକ୍ଷରୁ ତାଙ୍କର କର୍ମକର୍ତ୍ତାମାନେ ଆସିଥିଲେ। ଆମକୁ ଟିକେ ମାନ ସମ୍ମାନ ଦେଲେ ଏବଂ ଆମେ ବଡ଼ ଖୁସି। ପାଖରେ ତାଙ୍କର ଗୁହାରି ଜଣେଇବା ପାଇଁ ପ୍ରତିବର୍ଷ ସେମାନେ ଆସନ୍ତି ପୋଢ଼ୁଆ ଭାର ଧରିକିନା। ଆମେ ସେ ମାଟିକି ମୁଣ୍ଡିଆ ମାରୁଛୁ। ସେଠି ବ୍ରହ୍ମ ସୁରକ୍ଷା ଥିଲା ବୋଲି ଆଜି ମହାପ୍ରଭୁ ଏଠି ବସିଛନ୍ତି। ଏ ହେଲା ତାଙ୍କର ଆମର ସମ୍ପର୍କ। ଭାଇ ସେମାନେ ଆମର, ମାମୁଁ ଆମର, ବନ୍ଧୁ ଆମର। ଆମେ ଏଠି ବିନମ୍ରତାର ସହିତ କହିବା କଥା, ଆଗାମୀ ଅକ୍ଟୋବର 3ରେ ରତ୍ନଭଣ୍ଡାର ଖୋଲିବା ଦାବିରେ ଏବଂ ଗଣତି ମଣତି ଦାବିରେ ତଥା ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା ଦାବିରେ, ତା ସହିତ ଦଶ ଅବତାରଠୁ ଅନ୍ୟାନ୍ୟ ରୂପା ଇଟା ପର୍ଯ୍ୟନ୍ତ ସମସ୍ତ ଅନ୍ୟାନ୍ୟ ଦାବିରେ ଓଡ଼ିଶା ବନ୍ଦ ହେବାକୁ ଯାଉଛି। ତାର ପ୍ରଥମ ଫାଉଣ୍ଡେସନ ଆଜି ପୁରୀ ସିଂହଦ୍ୱାର ପଡ଼ିଲା। ଜଗତସିଂହପୁର ଭାଇମାନେ ଆସିଛନ୍ତି ଏଠିକି, ସେମାନେ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ନେବେ। ସବୁ ରାଜନୈତିକ ଦଳ ପାଇଁ ରାସ୍ତା ଖୋଲା ରହିଲା, ଆମ ହୃଦୟ ଖୋଲା ରହିଲା, ଦ୍ୱାର ଖୋଲା ରହିଲା। ଆଗାମୀ ଅକ୍ଟୋବର 3, 2018 ଅକ୍ଟୋବର 3ରେ ପୁରୀ ବନ୍ଦ ହେଇଥିଲା। ଆଗାମୀ ଅକ୍ଟୋବର 3, 2023, ଆର ମାସ ଅକ୍ଟୋବର 3 ମଙ୍ଗଳବାର ଓଡ଼ିଶାରେ ହରତାଳିକା ହେବ। ସବୁ ଦଳକୁ ଆମେ ନିବେଦନ କରୁଛୁ, ସରକାର ରତ୍ନଭଣ୍ଡାରଟାକୁ ବର୍ଷେ ଟାଳିଦେଲେ ରଥଯାତ୍ରା ସେପଟକୁ, ମାନେ ଆର ବର୍ଷ ନିର୍ବାଚନ ପଳେଇଥିବ, ଚାଲାକି କରୁଛନ୍ତି। ଆମେ ଚାହୁଁଛୁ, ଯଦି ପ୍ରକୃତରେ ଆପଣ ସ୍ୱଚ୍ଛ, 4.5 କୋଟି ଓଡ଼ିଆଙ୍କର ରତ୍ନଭଣ୍ଡାରକୁ ଆପଣ ଏବେ ଖୋଲିବେ ନିର୍ବାଚନ ପୂର୍ବରୁ, ତାହେଲେ ସତ ମିଛ ଧରା ପଡ଼ିବ। ନିର୍ବାଚନଟାକୁ ଖସି ଯିବା ପାଇଁ ଯେଉଁ ଆପଣ ଆର ବର୍ଷ କରିଦେଇଛନ୍ତି, ସେମିତି କିଛି ନାହିଁ। ଆପଣ ଏବେ ଖୋଲିବାକୁ ବାଧ୍ୟ, ନହେଲେ ଅକ୍ଟୋବର 3 ଓଡ଼ିଶା ବନ୍ଦ ନିଶ୍ଚିତ ହେବ ଆପଣଙ୍କର ଏ ନିଷ୍ପତ୍ତି ବିରୁଦ୍ଧରେ। ଆଉ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଉ। ଅନ୍ୟାନ୍ୟ ଦାବି ପାଇଁକା ଆଗାମୀ ଅକ୍ଟୋବର 3ରେ ଯେଉଁ ଲଢ଼େଇ, ସାରା ଓଡ଼ିଶାବାସୀ ନିଜ ଆଡ଼ୁ ସବୁ ବନ୍ଦ କରିବେ। ଏଠି କୌଣସି କାହାକୁ କୁହାହେବନି ଆପଣ କାଳିଆ ପାଇଁ ଦିନେ ବନ୍ଦ। କେବଳ ଟ୍ରେନ୍ ଖୋଲା, ଆମ୍ବୁଲାନ୍ସ ଖୋଲା, ମନ୍ଦିର ଖୋଲା, କୋର୍ଟ ଖୋଲା, ଚକ ବନ୍ଦ, ଅଖ ବନ୍ଦ। ଅକ୍ଟୋବର 3 ଓଡ଼ିଶା ବନ୍ଦ। ଜୟ ଜଗନ୍ନାଥ।